ବିଜେଡିରେ ସାମିଲ ହେଲେ କଂଗ୍ରେସର କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଗ୍ରାମ ପଞ୍ଚାୟତର ପ୍ରାୟ 50 ଜଣ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ପାର୍ଟି କାର୍ଯ୍ୟାଳୟରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ କର୍ମୀଙ୍କ ଯୋଗଦାନ ଫଳରେ ଦଳ ଆହୁରି ମଜବୁତ ହେବା ସହ ନିର୍ବାଚନୀ ବୈତରଣୀ ପାର ହେବାରେ ସହାୟକ ହେବ ବୋଲି କୁହାଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା।
ମୁଁ ପ୍ରଥମେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେଉଁ ବନ୍ଧୁମାନେ ନିକିରେଇ ଗ୍ରାମ ପଞ୍ଚାୟତର ଆଗଧାଡ଼ିର କର୍ମକର୍ତ୍ତାମାନେ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କର, ନବୀନ ବାବୁଙ୍କର ଆଦର୍ଶ, ଶଶିଭୂଷଣ ବେହେରା ଯେଉଁ ଜଣେ ଭଦ୍ରଲୋକ ଏଠି ପ୍ରାର୍ଥୀ ହୋଇଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଗ୍ରହଣ କରି ବିଜୁ ଜନତା ଦଳରେ ଆଜି ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ଦ୍ୱାରା ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ନିକିରେଇ ଗ୍ରାମ ପଞ୍ଚାୟତ ଖାଲି ନୁହେଁ, ଯେହେତୁ ନିର୍ବାଚନ ସମୟରେ କଂଗ୍ରେସର ବହୁତ କର୍ମୀ ଆଗଧାଡ଼ିର, ନିକିରେଇ ଗୋଟେ ବଡ଼ ପଞ୍ଚାୟତ, ସେଠି 50 ଜଣ ଆଗଧାଡ଼ିର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଲେ, ତାର ପ୍ରଭାବ ମଧ୍ୟ ଆମ ବ୍ଲକରେ ପଡ଼ିବ, ନିର୍ବାଚନ ମଣ୍ଡଳୀରେ ପଡ଼ିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ସଂଗଠିତ ହେବ।